ଓଡିଶାରେ ଧୀରେ ଧୀରେ ବଢିଲାଣି କଂଗ୍ରେସର କ୍ରେଜ୍। କଂଗ୍ରେସ ଏବେ ଚିନ୍ତା ବଢେଇଲାଣି ବିଜେଡି ଆଉ ବିଜେପି ଦଳର। ଆଗାମୀ ଇଲେକ୍ସନରେ ଓଡିଶାରେ କିଛି ବି ଘଟିପାରେ ବଡ ଧରଣର। ହଁ ଦର୍ଶକ ବନ୍ଧୁ, ବିଜେପି ମୁଖିଆ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ବିଜେଡିକୁ କୋଳରେ ବସାଇଥିବାରୁ ଏବେ ରାଜ୍ୟରେ କଂଗ୍ରେସ ସୁଦୃଢ ହେବା ପାଇଁ ଆରମ୍ଭ କଲାଣି। ବିଜେପିର ନବୀନ ପ୍ରେମ ବିଜେପି ପ୍ରତି ରାଜ୍ୟରେ ଯେତିକି ଅବିଶ୍ୱାସ ସୃଷ୍ଟି କରୁଛି, କଂଗ୍ରେସକୁ ଲୋକଙ୍କ ପାଖକୁ ସେତିକି ନେଉଛି। 2024 ନହେଲେ ବି 2029 ବେଳକୁ କଂଗ୍ରେସ ରାଜ୍ୟରେ ଏକ ପ୍ରମୁଖ ଶକ୍ତି ଭାବେ ଉଭା ହେବ ଜଳଜଳ ହୋଇ ଦିଶିଲାଣି। 2000 ମସିହା ପରେ ରାଜ୍ୟ କଂଗ୍ରେସର ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। କୁହାଗଲା ଯେ ପୁରା ବିଜେଡି ହାତରେ ବିକ୍ରି ହୋଇଯାଇଥିଲା କଂଗ୍ରେସ ଦଳ। ବିଜେଡି ମୁଖିଆ ଧାର୍ଯ୍ୟ କରୁଥିଲେ କଂଗ୍ରେସର ମଙ୍ଗ କାହା ହାତରେ ରହିବ। ସେଥିପାଇଁ କଂଗ୍ରେସରୁ ବହୁ ଟାଣୁଆ ନେତା ଦଳ ଛାଡ଼ି ବିଜେଡିକୁ ଡିଆଁ ମାରିଛନ୍ତି। କଂଗ୍ରେସ ଧୀରେ ଧୀରେ ରାଜ୍ୟରେ ସଂକୁଚିତ ହୋଇଯାଇଛି। ବିଜେଡି ଏକକ ଦଳ ଭାବେ ରାଜ୍ୟରେ ରହିଥିଲା। କଂଗ୍ରେସ ବିଜେଡି ହାତରେ ବିକ୍ରି ହେବା ପରେ ବିଜେପିର ଅଭିବୃଦ୍ଧି ବଢ଼ିଥିଲା। 2019 ପର୍ଯ୍ୟନ୍ତ ବିଜେପି ରାଜ୍ୟରେ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଲା। 2019ରେ ରାଜ୍ୟବାସୀ ବିଜେପିକୁ ମୁଖ୍ୟ ବିରୋଧୀ ଦଳ ହେବାକୁ ସୁଯୋଗ ଦେଇଥିଲେ। ଏହାପରେ ବିଜେପି ବିଜେଡି ବିରୋଧରେ ରହି ରାଜ୍ୟର ଶାସନ ବ୍ୟବସ୍ଥାକୁ ସୁଧାରିବ କଣ, ହାତ ମିଳାଇ ଦେଲା। ନବୀନଙ୍କୁ କୋଳରେ ବସାଇ ବୁଲିଲେ ବିଜେପି ମୁଖିଆ। 2024 ସାଧାରଣ ନିର୍ବାଚନ ଆଉ କିଛି ମାସ ବାକି ଅଛି, ତଥାପି ବିଜେପି ନବୀନ ପ୍ରେମ ଛାଡ଼ି ପାରିଲା ନାହିଁ। ନିର୍ବାଚନରେ ବିଜେଡିକୁ ମାତ୍ ଦେବା ପାଇଁ ରାଜ୍ୟ ବିଜେପି ନେତା ଲାଗି ପଡ଼ିଥିବା ବେଳେ ହଠାତ୍ ମୋଦିଙ୍କ ବିପଦରେ ସହାୟତା ଯୋଗାଇ ଦେଲେ ନବୀନ। ଏହାପରେ ଅମିତ ଶାହା ଆସି ନବୀନଙ୍କ ସହ ବନ୍ଧୁ ହୋଇଗଲେ। ନବୀନଙ୍କର ନିବିଡ଼ ବନ୍ଧୁ ଶାହା ହେବା ପରେ ରାଜ୍ୟରେ ବିଜେପି ପ୍ରତି ଅବିଶ୍ୱାସ ସୃଷ୍ଟି ହେଲାଣି। ବିଜେପି ପ୍ରତି ସୃଷ୍ଟି ହେଉଥିବା ଅବିଶ୍ୱାସ ଅମିତ ଶାହା ଆହୁରି ବଢ଼ାଇ ଦେଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଏବଂ ନବୀନଙ୍କ ସହିତ ଗୁପ୍ତ ବୈଠକ କରି। ସେହି ବୈଠକ ପରେ ବିଜେପି ପ୍ରତି ଓଡ଼ିଶାର ଅବିଶ୍ୱାସ ବଢ଼ିଗଲାଣି। ପୂର୍ବରୁ କଂଗ୍ରେସ ଛାଡୁଥିଲେ ନେତା, ମାତ୍ର ଏବେ କଂଗ୍ରେସକୁ ନୂଆ ମୁହଁ ଆଗମନ ହେଲାଣି। କଂଗ୍ରେସ ତାର ବଳ ଗୋଟାଉଛି। ଯଦିଓ କଂଗ୍ରେସରେ ରାଜ୍ୟ ନେତୃତ୍ୱ ସମ୍ପୂର୍ଣ୍ଣ ବିଜେଡିକୁ ମୁକ୍ତ ବୋଲି କହିହେବ ନାହିଁ, ତଥାପି ରାଜ୍ୟରେ ବିଜେପି ଏବଂ ବିଜେଡିର ବିକଳ୍ପ ନଥିବାରୁ କଂଗ୍ରେସ ଆଡ଼କୁ ଲୋକ ମୁହାଁଉଛନ୍ତି। ବହୁ ପୁରୁଖା ନେତା କଂଗ୍ରେସ ଆଡ଼କୁ ଯାଉଛନ୍ତି। ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସକୁ ଆସିଛନ୍ତି। ଏବେ ଏକାଧିକ ପୂର୍ବତନ ଅଧିକାରୀମାନେ କଂଗ୍ରେସରେ ସାମିଲ ହେଲେଣି। ଆଜି ଭାରତୀୟ ହକି ଟିମ୍ର ପୂର୍ବତନ କ୍ୟାପ୍ଟେନ ପ୍ରବୋଧ ତିର୍କୀ ମଧ୍ୟ କଂଗ୍ରେସକୁ ଆସିଛନ୍ତି। 2019 ନିର୍ବାଚନରେ କଂଗ୍ରେସ ବିକିଳିଆ ହୋଇ ଅନେକ ନେତା ଅଭିନେତାଙ୍କୁ ଦଳରେ ସାମିଲ କରିଥିଲା। ମାତ୍ର ରାଜ୍ୟ ନେତୃତ୍ୱ ବିଜେଡି ଆଗରେ ଦୁର୍ବଳ ଥିବାରୁ ଯେତେ ନୂଆ ଆସିଲେ ବି କିଛି ଲାଭ ହେଲା ନାହିଁ। ହେଲେ ଏବେ କଂଗ୍ରେସ ନେତୃତ୍ୱ ବିଜେଡି ମୁକ୍ତ ବୋଲି ସମର୍ଥକମାନେ ଦାବି କରୁଛନ୍ତି। ତେବେ ଦେଖାଯାଉ କଂଗ୍ରେସ ଓଡ଼ିଶାରେ ସୃଷ୍ଟି ହେଉଥିବା ରାଜନୈତିକ ଶୂନ୍ୟସ୍ଥାନକୁ କେତେ ଦୂର ପୂରଣ କରୁଛି, ତାହା ଲୋକଙ୍କୁ ଆସ୍ଥା ଲାଭ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.